ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ପ୍ରଥମ-ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ସମ୍ବନ୍ଧରେ ପଢ଼ିବା। ଚେର। ଉଦ୍ଭିଦର ମୂଳରେ ଚେର ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ। କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କାଣ୍ଡ। ଉଦ୍ଭିଦର କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧରି ରଖେ। ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ଉଦ୍ଭିଦର ସବୁ ଅଂଶକୁ ଯିବା ଆସିବା କରେ। ପତ୍ର। ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ। ଏଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର କହନ୍ତି। ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରେ। ଉଦ୍ଭିଦର ଅଦରକାରୀ ଜଳ ପତ୍ର ଦେଇ ବାହାରକୁ ବାହାରିଯାଏ। ଫୁଲ। ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ। ଉଦ୍ଭିଦର ଫୁଲରୁ ଫଳ ହୁଏ। ଫଳ। ଫଳ ଭିତରେ ମଞ୍ଜି ଥାଏ। ମଞ୍ଜିରୁ ନୂଆ ଗଛ ହୋଇ ଉଦ୍ଭିଦର ବଂଶ ବୃଦ୍ଧି ହୁଏ। ଉଦ୍ଭିଦ ଆମର କି କାମରେ ଲାଗେ? ଉଦ୍ଭିଦର ଚେର, କାଣ୍ଡ, ପତ୍ର, ଫୁଲ, ଫଳ ପ୍ରତ୍ୟେକ ଅଂଶ ଆମ କାମରେ ଲାଗେ। ଉଦ୍ଭିଦ ଠାରୁ ଆମେ ଖାଦ୍ୟଶସ୍ୟ, ଡାଲି, ପନିପରିବା, ତେଲ, ମସଲା, କାଠ, ଜାଳେଣି, ଔଷଧ ଆଦି ପାଉଥିବା କଥା ପୂର୍ବରୁ ଜାଣିଛୁ। ଏତଦ୍ ବ୍ୟତୀତ ଉଦ୍ଭିଦ ଆମର ଆହୁରି ଅନେକ ଉପକାର କରେ। ଉଦ୍ଭିଦ ବାୟୁକୁ ଅମ୍ଳଜାନ ଛାଡ଼େ। ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ। କେତେକ ଉଦ୍ଭିଦର ଫୁଲରୁ ସୁବାସିତ ଅତର ପ୍ରସ୍ତୁତ ହୁଏ। କେତେକ ଉଦ୍ଭିଦ ଆମକୁ ତନ୍ତୁ ଦିଅନ୍ତି। ଏହି ତନ୍ତୁରୁ ଆମେ ବିଭିନ୍ନ ଜିନିଷ ତିଆରି କରି ବ୍ୟବହାର କରୁ। କପା ଗଛରୁ ତୁଳା ମିଳେ। ତୁଳାରୁ ସୂତା ବାହାର କରି ଆମେ ବିଭିନ୍ନ ପୋଷାକ ତିଆରି କରୁ। ନଳିତା ଓ ବାରମାସୀ ଆଦି ଉଦ୍ଭିଦର ଝୋଟରୁ ଦଉଡ଼ି, ବସ୍ତା, ଆସନ, ଗାଲିଚା ଇତ୍ୟାଦି।